ଆମ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଅନେକ ଯୋଜନା ଶୁଭାରମ୍ଭ କରାଯାଇଛି। ଠିକ୍ ସେମିତି ଏକ ଚାଷୀମାନଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖୁସି ଖବର। ଏମାନଙ୍କୁ ମିଳିବାକୁ ଯାଉଛି ନୂଆ ଯୋଜନାର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମ ସରକାର ଚାଷୀ ଭାଇମାନଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ପ୍ରତିବଦ୍ଧ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର 2% ସୁଧରେ ଋଣ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଫସଲ ଋଣ ଯୋଜନାରେ ସହାୟତା। ତେବେ ଯାହାକି ଆପଣ ଯଦି ରାଜ୍ୟ ସରକାରଙ୍କ ତରଫରୁ ଫସଲ ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଢ଼ିଆ ଯୋଜନା, ଯାହାକି ଏ ନେଇ ସରକାରଙ୍କ ତରଫରୁ ହୋଇଯାଇଛି ବଡ଼ ଘୋଷଣା। ଏଣିକି ଆପଣଙ୍କୁ ବିନା ସୁଧରେ ମିଳିପାରିବ ଟଙ୍କା। ଏହି ସୁବିଧା ପାଇବା ପାଇଁ ହେଲେ ନିକଟସ୍ଥ କୃଷି ସମବାୟ ସମିତି କିମ୍ବା ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ବି ଚାଷୀ, ଆପଣ ଚାହୁଁଛନ୍ତି ସରକାରଙ୍କ ତରଫରୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରୁ ଲାଭ ଉଠାଇ ପାରିବେ। ଏହାଛଡ଼ା 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପାଇପାରିବେ। ଏଥିପାଇଁ ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ଯଦି ଆପଣ ଜଣେ ଚାଷୀ ହୋଇଥିବେ, ଏହି ଯୋଜନାରେ ଲାଭ ଉଠାଇ ପାରିବେ। ନିକଟସ୍ଥ ବ୍ୟାଙ୍କରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କର ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କର ପଞ୍ଚାୟତରେ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୁବିଧା। ଆପଣ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇଦେବେ।